ପର୍ବତ ଶାପରେ ନାରଦଙ୍କର ବାନରମୁଖ ପ୍ରାପ୍ତ। ବ୍ୟାସଦେବ କହିଲେ, ଶୁଣ ହେ ନରରାଣ, ଏପରି ପଚାରନ୍ତେ ମୋହର କାରଣ। ପରମ ଅର୍ଥବିଦ ଦେବର୍ଷି କଳାପ, ଏ ବାଣୀ ଶୁଣି ମୋର ହରଷେ ଆଳାପ। ବୋଲାଇଲେ ପରାଶର ପୁଅ ଶୁଣ ଭାବେ, ସୁପୁରାଣ ତତ୍ତ୍ୱଜ୍ଞ ପ୍ରବୀଣ ତୁ ତୁମ୍ଭେ। ଏ ମୋହର ନିଶ୍ଚୟ ବିଷୟ କାହିଁକି ପଚାରୁଅଛ ମୋତେ ଜଣା ତ ନାହିଁ କି? ମୋହ ମାୟା ସଂସାରେ ଦେହ କି କେହି ନାହିଁ, ସେ ମୋର ଅଧୀନେ ବିହୀନଟି ହୋଇ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଦି ଦେବଗଣ, ସନକ କପିଳାଦି ମହାଋଷିଗଣ, ସମସ୍ତେ ମାୟା ଗୁଣ ହୋଇଣ ବନ୍ଧନ। ବାୟା ପରି ସଂସାରେ କରନ୍ତି ଭ୍ରମଣ। ଆହେ ବ୍ୟାସ, ସମସ୍ତେ ଜାଣନ୍ତି ଏମତେ, ପରମ ଜ୍ଞାନବନ୍ତ ବୋଲାନ୍ତି ଜଗତେ। ସାଧାରଣ ଲୋକ ପରା ଏ ମୋହର, ଭ୍ରମିଅତି ହୋଇଲେ ବଶରୁ ମୋହର। ପୂର୍ବେ ମୁଁ ଭାର୍ଯ୍ୟା ସେତୁ ସ୍ୱୀକୃତ ମୋହର, ଗୁରୁତର ଦରାଜ ଲଭିଲି ଦେହରେ। କହୁଛି ତାହା ଏବେ କର ସେ ଶ୍ରବଣ। ଅପୂର୍ବ ଚରିତ୍ରକୁ ଡେରିଣ ଶ୍ରବଣ। ଏକ ଦିନେ ଦେବର୍ଷି ପର୍ବତ ସମୂହି ଭାରତବର୍ଷ ଭୂମି ଦେଖିବାର ପାଇଁ ସ୍ୱର୍ଗଦୁର୍ଗ ଧାମକୁ ଧରାଇକୁ ଚଳିଲୁ। ଭାରତରେ ଥିବା ତୀର୍ଥାଦି ଦେଖିଲୁ, ପବିତ୍ର ସ୍ଥାନମାନ ମୁନିଙ୍କର ଆଶ୍ରମ ଦେଖ ଦେଖ ଧରଣୀ କଲୁ ପର୍ଯ୍ୟଟନ। ଆସିବାର କାଳେ ଦୁହେଁ ମନ୍ତ୍ରଣାଟି କରି ଶପଥରେ କରିଥିଲୁ ନିୟମ ଏପରି। ଆମେ ଦୁହିଁଙ୍କର ଧରାରେ ବୁଲିବାରେ ଯାହା ଚିତ୍ତ ବୁଦ୍ଧି ହେବ ଯେ ପ୍ରକାରେ, ଭଲ ହେଉ ଅଥବା ମନ୍ଦ ହେଉ ତାହା କହିଦେବ ଗୋପନେ ନ ରଖିବ ଆହା। ଭୋଜନରେ ଧନରେ କିବା ପତିରେ ଯାହାର ଯାହା ଇଚ୍ଛା ହେବଟି ଚିତ୍ତରେ, ପରସ୍ପର ତାହାଟି ହେବ କୁହାକୁହି। ସ୍ୱର୍ଗରୁ ଆସିଥିଲୁ ଏ ନିୟମ ଦୁଇ। ଏକ ମନ ବହିଣ ଦୁହେଁ ମୁନି ଭେଷ, ବିଚରଣ କରିଲୁ ଭାରତ ପ୍ରଦେଶ। ବୁଲୁଥିଲୁ ଏକାଳେ ସେ ବରଷ କାଳ, ବିଯୋଗୀ ବୈରାଗୀଙ୍କ ସେ କାଳ ତ କାଳ। ସଞ୍ଜୟ ନାମଧେୟ ନରଦେବଙ୍କର, ପ୍ରବେଶିଲୁ ସୁରମ୍ୟ ନଗରେ ତାଙ୍କର। ଦୁହିଁଙ୍କର ସମ୍ମାନ ଭକତି ମନରେ, ପୂଜା କଲେ ସେ ରାଜା ରଥା ଉଚିତରେ। ମହାତ୍ମା ନରବରଙ୍କର ନଗରରେ ବରଷା 4 ମାସ ରହିଲୁ ସୁନ୍ଦରେ। ବର୍ଷା କାଳରେ ଜଳର ପଥ ତ କନ୍ଦର୍ମ, ଗମନାଗମନରେ ନୁହେଁ ମନୋରମ। ଏ ହେତୁରେ ବିଦୁଷେ ଏହା ସିଦ୍ଧ କଲେ, ଏକ ସ୍ଥାନେ ରହିବା ସାଧବେ କାଳେ। ଯେ ଅଟନ୍ତି ହେମାଙ୍ଗିନୀ ଶୁକ ଅଭିଳାଷୀ, ବର୍ଷା କାଳେ ନୋହିବ କେବେ ତ ପ୍ରବେଶୀ। ଅପର ଅଷ୍ଟମାସେ କାର୍ଯ୍ୟଟି ପଡ଼ିଲା, ଦ୍ୱିଜ ହିଁ କଷ୍ଟେ ହେବ ପ୍ରବେଶୀ ସେ କାଳେ। ଏହିପରି ମାନବ ଭାବି ସଞ୍ଚୟ ରାଜାଙ୍କର ମନ୍ଦିରରେ ରହିଲୁ ବର୍ଷକାଳ ଯାକ। ମହାତ୍ମା ସଞ୍ଜୟ ଦଶାରେ ଆରମ୍ଭରେ ପଦାମ୍ବୁଜେ ସେବା ରତ ନିରନ୍ତର। ଦମୟନ୍ତୀ ନାମକ ତାଙ୍କର ଜେମା ଥିଲେ ସେ ସୁକୁମାରୀ ପରମ ସୁରମ୍ୟ। ଆମର ପଦାମ୍ବୁଜ ସେବାରେ ସେବାରେ ନିଯୁକ୍ତି ହେଲେ ରାଜା ଆଜ୍ଞା ହୋଇବାରେ। ସେ କର୍ତ୍ତବ୍ୟ ସୁଜ୍ଞାନଶାଳିନୀ ଦମୟନ୍ତୀ ସୁକୁନ୍ଦଦନ୍ତୀ ସୁଲକ୍ଷଣୀ। ସମଧିକ ଉଦ୍ୟମ ସହିତ ଆରମ୍ଭ ପଦାମ୍ବୁଜ ସେବାରେ ରତ ନିରନ୍ତର। ଆମ୍ଭର ସ୍ନାନକାଳ ହୋଇବାର କ୍ଷଣେ ଆଣନ୍ତି ଛାଣି ପାଣି ସେଇ ସୁଲକ୍ଷଣୀ। ଭୋଜନର ସମୟରେ ପ୍ରଚୁର ପରିମାଣରେ ସଂସ୍କୃତ ଭୋଜ୍ୟ ବସ୍ତୁ ଆଣନ୍ତି ସେଇ କ୍ଷଣେ। ମୁଖ ଶୁଚି ହେବାକୁ ଚାମ୍ବୁଳ ବିଡ଼ିଆ କର ଧରି ଯାଆନ୍ତି ପାଖେ ହୋଇ ଠିଆ। ଯେ କାଳେ ଯାହା କିଛି ପ୍ରୟୋଜନ ହୁଏ, ଦମୟନ୍ତୀ ଆଣନ୍ତି ଯାଇ ସେ ସମୟେ। ବ୍ୟଞ୍ଜନ ଯେ ଆସନ ଶଯ୍ୟାଦି ସର୍ବେ ମନୋନୀତ ହେବାର ଆଣି ଦନ୍ତ୍ୟ ଦ୍ରବ୍ୟେ। ଏହିପରି ସେ ରାଜକୁମାରୀ କରେ ସେବିତ ହୋଇଲେ ଦୁହେଁ ରହିଲୁ ସୁଖରେ।
ବେଦୋକ୍ତ ଚତୁର୍ମାସ ବ୍ରତ ରତ ହେଲି। ଯଥାକାଳେ ସୁବେଦାଧ୍ୟୟନ କରିଲି। କେତେବେଳେ କରରେ ବୀଣାଟିକି ଧରି ସୁନ୍ଦର ସୁମଧୁର ସ୍ୱର ସାଧି କରି ଶ୍ରବଣ ସୁଖକର ସେ ସାମ୍ୟ ଗାୟତ୍ରୀ ଗାନ କଲି, ସେ ମନେ ମୋହିପାରେ ଅତି। ସୁସଙ୍ଗୀତ ପ୍ରବୀଣ ସେ ବୀଣା ବଚନା, ମୋର ବୀଣାରେ ବଚନ ଶୁଣି ସେ ନବୀନା। ମୋହର ସମାଗନ ଯେ ଜେମା ଶୁଣିଲେ, ମୋହରରେ ପ୍ରୀତି ଭରେ ଅନୁରାଗ ହେଲେ। ଦିନୁ ଦିନୁ ସେ ସାନୁମାନ ସୁରରଜା, ଅନୁମାନ ମୁଁ କଲି ମଜାଇଲି ମଜା। ତାହାଙ୍କର ଅନୁରାଗ ସରାଗ ଦେଖିଣ ସୁଦେହ ପ୍ରତି ସ୍ପୃହା ହେଲେ ମୋର ପୁଣି। ଅନୁରାଗ ବଶରେ ଜେମା ଯେତେବେଳେ ପର୍ବତଙ୍କ ମୋର ସେବିବାରେ ବେଳେ ଭୋଜନାଦି ବିଷୟରେ କିଛି ତାରତମ୍ୟ ଦେଖାଇଲେ, ତାହାଟି ନୋହିଲା ଉତ୍ତମ। ବର୍ଷା କାଳରେ ଜାଣି ମୋର ସ୍ନାନ କାଳେ ଛାଣି ପାଣି ତଳେ ପାଣି ତତାଇ ଆଣନ୍ତି ଚପଳେ। ପର୍ବତ ଋଷିଙ୍କର ସୁଶୀଳ ଜଳ ଆଣି ଦନ୍ତ୍ୟ ପର୍ବତ ତଳେ ଜଳ ତୁଲ୍ୟ। ବିଧୁମୁଖୀ ଦଧିରେ ମୋର ଶରଧା ଜାଣି ବିଧିରେ ଭୋଜନରେ ଦେଉଥାନ୍ତି ଆଣି। ପର୍ବତ ଋଷିଙ୍କର ଭାବି ପର୍ବତ ବକ୍ରମୁଖ କରନ୍ତି ତକ୍ରକୁ ପ୍ରଦତ୍ତ। ଶୋଇବା ସମୟରେ ପ୍ରୀତି ସହକାରେ ଉତ୍ତମ ଶୁଭଶଯ୍ୟା ସଜାଡ଼ନ୍ତି ଧୀରେ। ସେ ପର୍ବତ ଋଷି ଶୋଇବା ପାଇଁ ତଳେ ପଟିଟିଏ ଦିଅନ୍ତି ପକାଇ। ପ୍ରେମ ଭର କାମରେ ଓଟାରି କଟାକ୍ଷ ମୋ ଉପରେ ଢାଳନ୍ତି ଯେପରି ପ୍ରତ୍ୟକ୍ଷ। ସେହିପରି ପର୍ବତକୁ ଅନାଅନ୍ତି ନାହିଁ, ଅନାଇଲେ ପର୍ବତ ମୁଖ ଦାନ୍ତ୍ୟ ଲଇ। ଏ ପ୍ରେମ ଚିହ୍ନ ଦେଖି ପର୍ବତ ତକ୍ଷଣେ ବିସ୍ମୟରେ ବିଚାର କଲେ ମନେ ମନେ। ଭାବିଲେ ଭବାନୀ କି କି ଭାବ ବଢ଼ିଲା, ଦିନୁ ଦିନୁ ନବୀନ ନବୀନ ହୋଇଲା। ପଚାରିଲେ ପର୍ବତ ନିର୍ଜନେ ନାରଦ, ସତ୍ୟ କରି କହ ହେ ଋଷି ସତ୍ୟସନ୍ଧ, ତୁମ ପ୍ରତି ଯେପରି ସେଇ ରାଜଜେମା ସଦର୍ଶନ କରଇ ହୋଇଣ ସକାମା। ସାଦରରେ ସାନନ୍ଦରେ ଭକ୍ଷ୍ୟ ଭୋଜ୍ୟାଦିରେ ଯେପରି ତୁମଠାରୁ ସମର୍ପଣ କରେ। ଚାହୁଁଛି ସେ ଯେଉଁପରି ହୋଇ ସ୍ନେହବତୀ ମୁହୁ ମୁହୁ କଟାକ୍ଷ ଠାରି ରସବତୀ। ସେହିପରି ମୋଠାରେ କହ କାହିଁ ପାଇଁ ବ୍ୟବହାର କରଇ ନାହିଁ ଚାନ୍ଦ ମୁହିଁ। ଭେଦଭାବ ହେବାର ମୋର ମନରେ ସନ୍ଦେହ ଜନ୍ମୁଛି ଏହି ବ୍ୟବହାରେ। ନିଶ୍ଚୟ ଜାଣିଅଛୁ ସଞ୍ଚୟ ନନ୍ଦିନୀ ବରିବ ଆପଣଙ୍କର ବର କରି ପୁଣି। ବିବିଧ ଲକ୍ଷଣରୁ ତୁମେ ସେ ଭାବ ଜଣାଗଲା ମଧ୍ୟଟି ଭାବିନୀର ଭାବ। ନେତ୍ରମୁଖ ବିକାର ହେତୁ ସିନା ଜାଣ, ମାନସିକ ପ୍ରୀତିଟି ହୁଏ ଅନୁମାନ। ସତ୍ୟ କରି କହ ସେ ସମସ୍ତ ଚରିତ୍ର, ଆସିବାର ସମୟରେ କରିଛି ଶପଥ। ହେ ପରାଶର ପୁଅ ପର୍ବତ ଯେତେବେଳେ ଭାବରେ ମତେ ସେ ପଚାରିଲେ ଦେଲେ। ଲାଜ ରାହୁ ଗ୍ରାସିଲା ମୋର ତେଜ ସୂର୍ଯ୍ୟକୁ, ଏହିପରି କହିଲି ସେ ପର୍ବତକୁ। ସେ ବିଶାଳ ନୟନା ସଞ୍ଜୟ ଜେମା, ବର କରି କରିବେ ମୋତେ ସେ ନବୀନା। ତାଙ୍କର ପ୍ରୀତି ହୋଇ ଅତି ଅନୁରାଗ କରିଛି ମୁହିଁ ମଧ୍ୟ ବିଶେଷ ସରାଗ। ଏ ସତ୍ୟବାଣୀ ଶୁଣି ସେ ପର୍ବତ ମୁନି କ୍ରୋଧଭରେ କହିଲେ ମୋତେ ପୁଣି ବାଣୀ। ଧିକ୍ ଧିକ୍ ତୋତେ ଧିକ୍ ତୋର ରାଣ, ଠକିଲୁ ମୋତେ ଯେଣୁ ଶୁଣ ତା କାରଣ। ରେ ମିତ୍ରଦ୍ରୋହୀ ମୋର ଶାପରେ ତୋହର ବଦନ ହୋଇଯାଉ ବାନର ପ୍ରକାର। କୋପରେ ସେ ପର୍ବତ ଏକ ଶାପ ଦେବାରୁ ବାନର ପରି ମୁଖ ହେଲା ସେ କାଳେ। ବିକଟାକାର ମୁଖ ହୋଇଲା ପ୍ରକଟ, ଦେଖିଦେଲେ ବୋଲନ୍ତି ସାକ୍ଷାତ ମର୍କଟ। ତେତେବେଳେ ମୁଁ ମଧ୍ୟ ମହାକ୍ରୋଧ ହେଲି, ଭଣଜା ବୋଲି ଆଉ କ୍ଷମା ନ କରିଲି।